ତେରମାଣପୁର କୋଟ ସାହିରେ ଆମେ ଅଛୁ ବର୍ତ୍ତମାନ, ଯେଉଁଠିକି ବନ୍ୟା ପାଣି ପ୍ରବେଶ କରିଛି ଏବଂ ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। କାରଣ ଏଠି 5ରୁ 6 ଫୁଟ ତଳେ ପାଣି ରହିଛି, ଯାହା ପାଇଁ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଦଉଡ଼ି ବନ୍ଧାଯାଇଛି। କିଛି ଲୋକେ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଯେଉଁ ଦଉଡ଼ି ଆପଣ ଦେଖୁଛନ୍ତି, ଦଉଡ଼ି ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଆଉ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଡଙ୍ଗାର ସାହାରା ନେଉଛନ୍ତି। ଆପଣଙ୍କୁ ଚିତ୍ର ଆମେ ଦେଖେଇବୁ, ଦୁଇ ସାଇଡ଼ରେ ଯେଉଁ ଘର ରହିଛି, ଏ ଦୁଇ ସାଇଡ଼ରେ ଘରର ଚିତ୍ର ଆପଣଙ୍କୁ ଦେଖେଇବୁ ଯେ କି ଅବସ୍ଥାରେ ଏଠି ଲୋକ ରହିଛନ୍ତି। କାରଣ ପୁରା ଘର ସମ୍ପୂର୍ଣ୍ଣ ଭାବରେ, ଯେଉଁମାନଙ୍କର ଦୁଇ ତାଲା ଘର ରହିଥିଲା, ସେମାନଙ୍କର ତଳ ତାଲା ପୁରା ବୁଡ଼ି ଯାଇଛି ପାଣି ଘେରରେ ଏବଂ ଉପର ତାଲାରେ ସେମାନେ ଆଶ୍ରୟ ନେଇଛନ୍ତି ବା ଛାତ ଉପରେ ଆଶ୍ରୟ ନେଉଛନ୍ତି। କିନ୍ତୁ ଯେଉଁମାନଙ୍କର କଚ୍ଚା ଘର, ସେଠି ଯଦି ଆପଣ ଯାହା ଚିତ୍ର ଦେଖୁଛନ୍ତି, ଏଠି ଯେ ଲୋକଙ୍କୁ କୌଣସି ପ୍ରକାର ରହିବାର ସୁବିଧା ନାହିଁ। ସେମାନେ ରାସ୍ତା ଉପରେ ଯାଇ ବର୍ତ୍ତମାନ ଅସ୍ଥାୟୀ କ୍ୟାମ୍ପ କରି ରହୁଛନ୍ତି, ଯାହାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ଦୁଇ ପାଖରେ ଘର ଏବଂ ଯେଉଁ ଛାତ ଉପରେ ମଧ୍ୟ ଲୋକଙ୍କୁ ଆପଣ ଦେଖିପାରୁଥିବେ ଯେ କିଭଳି ଚିତ୍ର ରହିଛି। ଏଠି ଆମେ ଡଙ୍ଗା ମାଧ୍ୟମରେ ଏଇ ଗାଁର ପୁରା ଅଞ୍ଚଳର ଚିତ୍ର ନେଉଛୁ, ଯେଉଁଠିକି ଲୋକ ଦୁର୍ଦ୍ଦଶାରେ ଅଛନ୍ତି, ଯେଉଁଠିକି ଯାହା ଲୋକଙ୍କର ଅଭିଯୋଗ ଅଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ବା କୌଣସି ପ୍ରକାର ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚା ଯାଇନାହିଁ, ଯାହା ମଧ୍ୟ ଲୋକଙ୍କର ଅଭିଯୋଗ ଅଛି। ଆଉ ତାକୁ ନେଇ ଆପଣ ଦେଖୁଥିବେ ଯେ ଲୋକଙ୍କର କିଭଳି ଯିବା ଆସିବା ରହୁଛି ଆଉ କିଭଳି ଲୋକ ଏଠି ଚଳପ୍ରଚଳ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ପୁରା ଗାଁର ଚିତ୍ର ଉଭୟ ପଟରୁ ଏବଂ ଏପଟେ ମଧ୍ୟ ଆପଣଙ୍କୁ ଦେଖେଇବି ଯେ ଚିତ୍ର ରହିଛି ଯେ ଲୋକଙ୍କ ଘର, ଅଧିକାଂଶ ଲୋକଙ୍କ ଘର ବୁଡ଼ି ଯାଇଛି ପାଣି ଘେରରେ ଏବଂ ଲୋକେ ଦେଖୁଥିବେ ଯେ କିଭଳି ଯିବା ଆସିବା କରୁଛନ୍ତି, ଡଙ୍ଗା ମାଧ୍ୟମରେ ଛାତ ଉପରକୁ ଲୋକ ଯାଉଛନ୍ତି। ଏହା ହେଉଛି ଚିତ୍ର ପ୍ରକୃତରେ, ଯାହା ମଧ୍ୟ ଏଠି ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି କହିପାରିବା ଯେ ଯେଉଁ ତଳି ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା, ଯଦି ବା ଗତକାଲିଠୁ ଟିକେ ପାଣି କମିଛି, କିନ୍ତୁ ଏବେ ବି ଦୁର୍ଦ୍ଦଶା ମଧ୍ୟ ସେଠି ଲୋକଙ୍କର କମିନି ଏବଂ ଯାହା ମଧ୍ୟ ଦେଖୁଥିଲେ। ଆଜ୍ଞା, ଟିକେ ଆମେ ଆପଣଙ୍କୁ ପଚାରିବୁ, କ'ଣ କହିବେ ଆଜ୍ଞା, ଏଇ ପାଣି କେତେ ଏଠି ଅଛି, କେମିତି ଯିବା ଆସିବା କରୁଛନ୍ତି?
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ମୁଁ ନମସ୍କାର, ମୁଁ ଯଦୁଣୀ ବେହେରା କହୁଛି, ତେରମାଣପୁର କୋଟସାହି ସାଇଲ ପଞ୍ଚାୟତରୁ। ଆଜ୍ଞା, ଆମ ଗାଁରେ ତ ପାଣି ଯେଉଁ ଥିଲା, ବର୍ତ୍ତମାନ 10 ଫୁଟ ହାଇଟ୍ ଥିଲା ପାଣି 10 ଫୁଟ ଥିଲା, ବର୍ତ୍ତମାନ ଯାହା କମିକି 7 ଫୁଟ ପାଣି ଅଛି। ଯାଇକି ବର୍ତ୍ତମାନ ଏ ଜାଗା ଉପରେ ଥିଲା 12 ଫୁଟ, 12 ଫୁଟ ପାଣି ଯାଉ ଟିକେ ଆଜି ଫୁଟେ କମିଛି। କମିବାରୁ ବର୍ତ୍ତମାନ ଏଇ 10 ଫୁଟ ପାଣି, ତଥାପି ଥଳ ନାହିଁ। ଆମେ ପାହାନି ପହଁରିକିରି ଏପଟ ସେପଟ ହେଉଛୁ, ନେବା ପାଇଁ ବହୁତ ଅସୁବିଧା, ଡଙ୍ଗାର ଅସୁବିଧା ନାହିଁ। ଆମର ପୂର୍ବତନ ଜିଲ୍ଲା ପରିଷଦ ଯେ ଥିଲେ, ତାଙ୍କର ପର୍ସନାଲିଟି ଗୋଟେ ଡଙ୍ଗା ଥିବାରୁ ଯାଉ ସେ ଗ୍ରାମ ଲୋକଙ୍କୁ ବହୁତ ସହାୟତା ଯୋଗାଇ ଦେଲେ ଡଙ୍ଗାଟି, ସେମାନେ ବହୁତ ଉପକୃତ ହେଇଛନ୍ତି ଡଙ୍ଗା ଦ୍ୱାରା।
ବର୍ତ୍ତମାନ ଆପଣ ଯୁବକମାନେ ଯୋଉ ଡଙ୍ଗାକୁ ନେଇକି ଯାଉଛନ୍ତି, କେତେ ଲୋକ ଆଜ୍ଞା ଡେଲି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଡେଲି ଦେଖନ୍ତୁ, ଥରକେ ତ ଯାଉଛନ୍ତି 7-8 ଜଣ ଯାଉଛନ୍ତି, କିନ୍ତୁ ଡଙ୍ଗା ତଥାପି ଯାଇକି ଛୋଟ ଡଙ୍ଗା, ଏତେ ତ ଏତେ ଲୋକ ଯାଇ ହେବନି। ତେଣୁକରି ଆମେ କମ୍ 7 ଜଣ 8 ଜଣ ଭିତରେ ଏପଟ ସେପଟ ହେଉଛନ୍ତି, କାହିଁକିନା ଲୋକ ଝାଡ଼ା ବସିବା ଟିକେ ଅସୁବିଧା ହେଉଛି, ଲାଟ୍ରିନ୍ ତ ସବୁ ବୁଡ଼ି ଯାଇଛି। ସେଥିଲାଗି।
ଯାହା ଶୁଣୁଥିଲେ ମଧ୍ୟ ଯେ ସମସ୍ୟା ଭିତରେ ରହିଛନ୍ତି ଏବଂ ଯାହା ମଧ୍ୟ କହୁଥିଲେ, ଯେହେତୁ ଇଏ ଗୋଟେ ଦେଶୀ ଡଙ୍ଗା, ଅଧିକ ଲୋକ ଯିବା ସମ୍ଭବ ନୁହଁ। କେବଳ ଯେଉଁମାନଙ୍କର ଆବଶ୍ୟକ ଅଛି ବା ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ସେଇମାନେ ହିଁ କେବଳ ଯିବା ଆସିବା କରୁଛନ୍ତି। କାରଣ ଇଏ ଚିତ୍ର ଦେଖାଉଛି, ଏ ଚିତ୍ର ଦେଖି କେବଳ ଅନୁମାନ କରିହେବ ଯେ ଗାଁ ଭିତରେ, ଗାଁ ଦାଣ୍ଡରେ କିଭଳି ବର୍ତ୍ତମାନ ମହାନଦୀର ପାଣି ଏଠି ଢେଉ ଖେଳୁଛି ଆଉ ଯାହାଫଳରେ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି, ଯେଉଁଥିରେ ଲୋକ ଯିବା ଆସିବା କରିବା ସମ୍ଭବ ନୁହଁ ଲୋକଙ୍କ ପକ୍ଷରେ। ଗୋଟେ ପ୍ରକାର କହିପାରିବା ଯେ କଷ୍ଟସାଧ୍ୟ, ଯାହାକୁ ନେଇ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଲୋକ ଦେଉଥିଲେ ଯେ କିଭଳି ସେ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ତେରମାଣପୁର କଟସାହିର ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ। ଗାଁର ଭିଜୁଆଲ ମଧ୍ୟ ଦେଖିଲୁ ଯେ ପ୍ରକୃତରେ ଗାଁରେ କିଭଳି ଅବସ୍ଥା ଅଛି, ଲୋକେ କେତେ ଦୁର୍ଦିନରେ ସମୟ କାଟୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି ଯାହା ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ହେଉ, ତାଙ୍କ ପାଖରେ ପହଞ୍ଚିଲେ ସେମାନେ ଆଜି ଖାଦ୍ୟ ଖାଇବେ। କାରଣ ଯେଉଁ ଅବସ୍ଥା ଆପଣ ଦେଖିଲେ, ଏଠି ଚୁଲି ଲାଗିବା କେଉଁଠି ନା କେଉଁଠି ସମ୍ଭବ ନୁହଁ, ତାହା ମଧ୍ୟ ସ୍ପଷ୍ଟ ହେଉଛି। ମାଉସୀ, କ'ଣ କହୁଛନ୍ତି ଆପଣ, କେତେ ଅସୁବିଧାରେ ଅଛନ୍ତି?
ହଁ, ବହୁତ ଅସୁବିଧାରେ ଅଛୁ। ଲୁଗାପଟା ହେଇକା ଭାସି ଯାଇଥିବା।
ଆପଣଙ୍କ ଘର ଭିତରେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଚିତ୍ର ଯେ ଘର ଭିତରେ ପାଣି ମଧ୍ୟ ହେଇଛି ଏବଂ ଯାହା ମଧ୍ୟ ଦେଖୁଛୁ ଯେ ଆମେ ନିଶ୍ଚିତ ଚେଷ୍ଟା କରିବୁ ସେ ଘର ଭିତରକୁ ମଧ୍ୟ ଯିବା ପାଇଁ, ଯେ ଘର ଭିତରେ ଯେଉଁଠି ଆପଣ ମଧ୍ୟ ଦେଖୁଥିବେ, ଯାହା ଯେଉଁ କଥା ଆମେ କହୁଥିଲୁ, ଗୋଟେ ଘର ଭିତରର ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି, ଅନୁମାନ କରିପାରୁଥିବେ ଏଇ ପାଣି ଭିତରେ ଏଇ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କିଛି ଯେଉଁ ଶୁଖିଲା ଧାନ ଚାଉଳ ରହିଥିଲା, ତାକୁ ତ ଏଠି ସଂଗ୍ରହ କରିକି ରଖାଯାଇଛି, କିନ୍ତୁ ତାକୁ ଛାଡ଼ିଲେ ପ୍ରାୟତଃ ପୁରା ଘର ବୁଡ଼ି ଯାଇଛି। ତେଣୁ ଏଠି ଚୁଲି ଲାଗିବା ମଧ୍ୟ କଷ୍ଟ। ଟିକେ ମାଉସୀ ଆସିବେ, ଟିକେ ଆପଣଙ୍କୁ ପଚାରିବି, କେତେ ଅସୁବିଧା ଭିତରେ ଅଛନ୍ତି, ପାଣି କେତେବେଳେ ଆସିଲେ?
ବହୁତ ଅସୁବିଧାରେ ରହିଛୁ, ମାନେ ଭୂଷରସ ପଶି ଆଇଲା ପାଣି, ଆମେ ଆଉ କିଛି ଉଠା ଉଠି କରିପାରିଲୁନୁ। ଖଟ ଫଟ ଦେଖିବା ଆସୁନା।
ଯୋଉ ଅବସ୍ଥା, ଏଠି ତ ଚୁଲି ଲାଗିବା କଷ୍ଟ, ଖିଆପିଆ କେମିତି କରୁଛନ୍ତି?
ସେମିତି କ'ଣ ହବ, ଚୁଡ଼ା ଗୁଡ଼।
ଆଜ୍ଞା, କ'ଣ ହେଇଛି?
ଚୁଡ଼ା ଖାଇବା କଥା, ଆଉ ଚୁଲିରେ ତ ପାଣି, ଘରେ ତ ପାଣି, ଆଉ ଖାଇବୁ ଆଉ କ'ଣ?
ଆପଣ ରନ୍ଧା ଖାଦ୍ୟ ପହଞ୍ଚିଲାଣି ପ୍ରଶାସନ ପକ୍ଷରୁ?
ପହଞ୍ଚିନି, ପହଞ୍ଚିନି।
ପାଣି ଆଜ୍ଞା କମିବାକୁ କେତେ ସମୟ ଲାଗିବ?
ଆଉ 2 ଦିନ କି 8 ଦିନ, କେଇ ଦିନ ଲାଗିବ ଆମେ କହିପାରିବୁ।
2-4 ଦିନ ଲାଗିବ ତଥାପି?
ହଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକଙ୍କର ମଧ୍ୟ ରହିଛି ଯେ ଅସୁବିଧାରେ ସେ କିଭଳି ଅଛନ୍ତି ଏବଂ ଯାହା କହୁଥିଲେ ମଧ୍ୟ ଇଏ ହେଉଛି ଘର ଭିତରର ଦୃଶ୍ୟ, ଯୋଉଠିକି ଲାଗୁଛି ଇଏ ମଧ୍ୟ ନଈ ହେଇଯାଇଛି, ନଈ ସହିତ ସମାନ ହେଇଯାଇଛି। ତେଣୁ କହିପାରିବା ଯେ ଲୋକଙ୍କର ଅବସ୍ଥା ଆଉ ଦୁର୍ଦିନ ଯାହା ସ୍ପଷ୍ଟ ଭାବରେ ଏଇ ଚିତ୍ର ହିଁ ଅନୁମାନ କରିହେବ ଯେ କେତେ କଷ୍ଟରେ ରହିଛନ୍ତି। ଏବଂ ପାଣି ଯେହେତୁ ଗତକାଲି ବଢ଼ିଯାଇଥିଲା, ବନ୍ଧ ଭାଙ୍ଗିଥିଲା, ହଠାତ୍ ପାଣି ବଢ଼ିଥିଲା ଏବଂ ତାପରେ ଆଜି ଯଦି ବା ଟିକେ ପାଣି କମିଛି, କିନ୍ତୁ ପାଣି କମିବା ପରର ଚିତ୍ର ଏହା ହିଁ ରହିଛି। ତେଣୁ ଅନୁମାନ କରିପାରୁଥିବେ ଯେ ଗତକାଲି କିଭଳି ଭାବରେ ରହିଛି, ଯେଉଁ କିଭଳି ଭାବରେ ଅବସ୍ଥା ମଧ୍ୟ ରହିଛି, ଯାହା ମଧ୍ୟ ଲୋକଙ୍କ ପାଖରୁ ଏଠି ଅନୁମାନ କରିହେଉଛି। ଜଗତସିଂହପୁର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ା ଆଦି ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଗତକାଲି ଅପେକ୍ଷା ଯଦି ଦେଖିବା ଜଳସ୍ତର କମିଛି ସତ, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିନି। କିନ୍ତୁ ଦେଖିବେ ପାଣିର ସ୍ତର ସାମାନ୍ୟତଃ କମିଛି ଗତକାଲି ଅପେକ୍ଷା, କିନ୍ତୁ ଏବେ ବି ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଆମେ ଇଏ ଯେଉଁ ଅଞ୍ଚଳରେ ରହିଛୁ, ଇଏ ହେଉଛି ମାର୍ଶାଘାଇ ଅଞ୍ଚଳର ଆଇତପୁର ଗାଁର ଦୃଶ୍ୟ ମଧ୍ୟ। ସିଧାସଳଖ ଏ ଗାଁକୁ ଯେଉଁ ମୁଖ୍ୟ ରାସ୍ତାଟି ମଧ୍ୟ କନେକ୍ଟ ହେଉଛି, ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଜଳ ଘେରରେ ରହିଛି। ସମ୍ପୂର୍ଣ୍ଣ ଗାଁକୁ ମଧ୍ୟ ଲୋକମାନେ ଯାତାୟାତ କରିପାରୁନାହାନ୍ତି। କିଛି ଲୋକ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ଆମେ ଆସିଲା ବେଳକୁ ଦେଖିଲୁ ଏବଂ ଆସୁ ଆସୁ କିଛି ପିଲାମାନେ ମଧ୍ୟ ଭେଟ ହେଲେ। ସେମାନେ ମଧ୍ୟ ରାସ୍ତାରେ ତାଙ୍କ ଗାଁର ଚିତ୍ର ମଧ୍ୟ ଦେଖେଇବାକୁ ମଧ୍ୟ ସେମାନେ କହୁଥିଲେ। ଆମେ ମଧ୍ୟ ତାଙ୍କୁ ଦେଖିବା ପରେ ସିଧାସଳଖ ମଧ୍ୟ ଗାଁ ଭିତରକୁ, ଏ ଯେଉଁ ଦେଖୁଛନ୍ତି ପାଣିର ସ୍ତର କିଭଳି ରହିଛି, ସେ ପାଣିରେ ମଧ୍ୟ ଯାଉଛୁ ଗାଁ ଭିତରକୁ ଏବଂ ଚିତ୍ର ମଧ୍ୟ ଦେଖିବୁ କିଭଳି ରହିଛି। ପିଲାମାନେ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ କ'ଣ କହୁଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ଝିଅ, କିଭଳି ଆମେ ଦେଖିଲୁ ରାସ୍ତାରେ ପାଣି ରହିଛି, କେତେ ଦିନ ହେଲାଣି ଏମିତି ସମସ୍ୟା ରହିଛି, କ'ଣ ରହିଛି?
3 ଦିନ ହେଲା ଆମ ଗାଁରେ ପାଣି ବହୁତ ଅଛି। ଆମେ ପାଣି ଘେର ମଝିରେ ରହିଛୁ। ଆମ ପାଇଁ ବି କିଛି ସୁବିଧା ନାହିଁ। ଆମ ପାଇଁ ବୋଟ୍ ବି ଗୋଟେ ଆସୁନାହିଁ। ଆମେ ମାନେ ପୋଲ ପାଖକୁ ଯାଇକି କିଛି ସଉଦାପତ୍ର ଆଣି ଖାଇବୁ। ତଥାପି ଆମ ଗାଁ ପାଖକୁ ବୋଟ୍ ବାଲାଙ୍କୁ ଅଟକେଇଲେ ବୋଟ୍ ବାଲା କହୁଛନ୍ତି ଯେ ଆମକୁ ଅର୍ଡ଼ର ମିଳିନାହିଁ, ଆମେ ଏଠି ରହିପାରିବୁନୁ କି ଲୋକମାନଙ୍କୁ ସାହାଯ୍ୟ କରିପାରିବୁନୁ। 3 ଦିନ ହେଲା ଆମ ଚୁଲିରେ ବି ପାଣି ପଶିକି ଅଛି। ଆମେ 3 ଦିନ ହେଲା ଉପାସରେ ଅଛୁ, ଖାଇବି ନାହୁଁ। ଆମ ପାଇଁ ରନ୍ଧା ଖାଦ୍ୟ ବି ପଶୁନାହିଁ। ସେଥିଲାଗି ଆମେ ଆପଣମାନଙ୍କୁ ମାନେ ଅନୁରୋଧ କରୁଛୁ କି ସରକାରଙ୍କୁ ଆପଣ କହିବେ କି ଆପଣଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଆମ ଗାଁକୁ ଟିକେ ଚାଲନ୍ତୁ, ଆମ ଗାଁର କି ପରିସ୍ଥିତି ଅଛି ଆପଣ ଟିକେ ଦେଖିବେ।
ସିଧାସଳଖ ଆମେ ଦେଖିବାକୁ ମଧ୍ୟ ପ୍ରଚେଷ୍ଟା କରିବୁ। ଝିଅ, ଆମେ ଦେଖୁଛୁ ଆପଣ ବାଲ୍ଟି କୁଆଡ଼େ ଯାଇଥିଲେ, କ'ଣ ଟିଫିନ ନେଇ?
ଖାଇବାକୁ ଦବାକୁ ଯାଇଥିଲୁ।
ପାଖକୁ?
ଆଜ୍ଞା, ସେଠି ଅଜା ହେରିକା ଅଛନ୍ତି ନା, ତାଙ୍କୁ ଖାଇବାକୁ ଦବାକୁ ଯାଇଥିଲୁ।
ସେଠି କ'ଣ ଖାଇବା ମିଳୁନି?
ନାଇଁ ଆଜ୍ଞା, କିଛି ସୁବିଧା ନାହିଁ ବୋଲି ତ ଆମେ ପାଣିରେ ପଶିକି ନେଇକି ଯାଇକି ଆସୁଛୁ।
ଆଜ୍ଞା, ଆମେ ଆସୁଛୁ ବାଟରେ ପିଲାମାନେ ତ କହିଲେ, କେମିତି ଆପଣମାନେ ଅଛନ୍ତି, କେମିତି ସ୍ଥିତି ବର୍ତ୍ତମାନ ରହିଛି?
ବହୁତ କଷ୍ଟରେ ଅଛନ୍ତି। ସମସ୍ତଙ୍କ ଘରେ ପାଣି ପଶି ଯାଇଛି। ଗଭର୍ଣ୍ଣମେଣ୍ଟର କିଛି ଦେଖା ସାକ୍ଷାତ ନାହିଁ। ସେମାନେ ଆସୁଛନ୍ତି, ଫଟଫଟରେ ବୁଲୁଛନ୍ତି, ଯାଉଛନ୍ତି। କାହା ଘରେ ପାଣି ପଶି ତାଙ୍କୁ ଉଦ୍ଧାର କରିବା ଦରକାର ନାହିଁ। ସେମାନେ ବି ଉଠାକୁ ନେଇକିରି ବାତ୍ୟା ସ୍ଥଳ ବି ପହଞ୍ଚେଇ ପାରୁନାହାନ୍ତି। ଆଉ ସବୁ ଲୋକଙ୍କ ପାଖରେ ବି ଖାଦ୍ୟ ପହଞ୍ଚି ପାରୁନି ଯେଉଁମାନେ ପାଣି ଘରେ ରହିଲେ।
ବାତ୍ୟା ଆଶ୍ରୟସ୍ଥଳ ପାଖରେ ହେଇଛି, ଅସୁବିଧା କ'ଣ ହଉଛି?
ଲୋକ ଯିବେ କେମିତି? ଲୋକଙ୍କୁ ପୁଣି ତ ଉଦ୍ଧାର କରିବା ପାଇଁ ଆମର ବୋଟ ଦରକାର ନା, ତାଙ୍କୁ ଘରୁ ଘରକୁ ଲୋକଙ୍କୁ ନେବାକୁ ପଡ଼ିବ।
ଭାଇ, ଗାଁ ଭିତରୁ ଆସିଲେ, କେମିତି ବର୍ତ୍ତମାନ ରହିଛି ସମ୍ପୂର୍ଣ୍ଣ ସ୍ଥିତି? ଆମେ ଦେଖୁଛୁ ପାଣିରେ, ଏତେ ପାଣିରେ ଆସୁଛନ୍ତି, କେମିତି ରହିଛି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଭାରି ଅସୁବିଧାରେ ଅଛୁ ଆମେ। ପ୍ରବଳ ପାଣି, ଲୋକମାନେ ଗାଈ ଗୋରୁ ହଇରାଣ ସମସ୍ତେ ହେଉଛନ୍ତି। ପିଲା ଛୁଆ ଭଲ ମନ୍ଦ ଖାଇବା ପିଇବା ଅବସ୍ଥା ମାନେ ଇଏ ଖାଲି ଚୁଡ଼ା ଗୁଣ୍ଡା ଲୋକଙ୍କୁ ଦେଇଛନ୍ତି।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ରନ୍ଧା ଖାଦ୍ୟ?
ଗୋରୁ ଖାଦ୍ୟ, ରନ୍ଧା ଖାଦ୍ୟ କ'ଣ ଦଉଛନ୍ତି ବାତ୍ୟା ତଳେ ରନ୍ଧା ଖାଦ୍ୟ। ଆମେ ବାତ୍ୟା ତଳେ ତ ଯାଇପାରୁନୁ, ପାଣି ଏତେ, ଆଉ କେମିତି ଯିବୁ? ଏବେ ସିନା ପାଣି ଛାଡ଼ିଲା ବୋଲି ଫୁଟେ ଖଣ୍ଡେ ଆମେ ଯିବା ଆସିବା କରୁଛୁ, ଆଗରୁ କିନ୍ତୁ ଯିବା ଆସିବା ଯାଇପାରୁନଥିଲୁ। ତାପରେ ପିଲା ଛୁଆ ଭଲ ମନ୍ଦ ଗୋରୁ ଛେଳି ମାନେ ଭାରି ଅବସ୍ଥାରେ ଅଛନ୍ତି।
ପ୍ରଶାସନକୁ ଅବଗତ କରେଇନ ନା ଜାଣିପାରୁନ ନା?
ପ୍ରଶାସନକୁ ଜଣା ହେଇଛି, ଆମ ସରପଞ୍ଚ କୁହାଯାଇଛି, ସରପଞ୍ଚ ଏଠି ରନ୍ଧା ଖାଦ୍ୟ ଭଲ ମନ୍ଦ ଚୁଡ଼ା ଫୁଡ଼ା କ'ଣ ଆଣି ଉଠା ଦେଇଛନ୍ତି।
ଆଉ ଦେଖୁଥିବେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇକି ରହିଛି ଇଏ, କାରଣ ଇଏ ଗାଁକୁ ଯିବାର ରାସ୍ତା ଇଏ, କାରଣ ଏଇ ଯେଉଁ ଗାଁକୁ ଯିବା ବାଟରେ ହିଁ ଆମେ ଯେଉଁ ଲୋକମାନଙ୍କୁ ଭେଟିଥିଲୁ, ପିଲାମାନଙ୍କୁ ଭେଟିଥିଲୁ, ସେମାନେ ମଧ୍ୟ ଅନୁରୋଧ କରିଥିଲେ, ଯେହେତୁ ନ୍ୟୁଜ୍ 18କୁ ସେମାନେ କହିଥିଲେ ଯେ ଗାଁର ଚିତ୍ର ଦେଖନ୍ତୁ, ଆପଣମାନେ ଆସିଛନ୍ତି ଯେହେତୁ ଏତେ ଦୂରରୁ ମଧ୍ୟ ଚିତ୍ର ଦେଖନ୍ତୁ ଏବଂ ଆପଣମାନେ ହିଁ ନିଜେ ଜାଣିପାରିବେ, ନିଜ ହିଁ ବୟାନ କରିପାରିବେ କିଭଳି ରହିଛି। କାରଣ ସେମାନେ 3 ଦିନ ହେବ ମଧ୍ୟ ଏଭଳି ଅବସ୍ଥାରେ ମଧ୍ୟ ରହିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ମଉସା, ବ୍ୟାଗ୍ ଅଛି ହାତରେ, କୁଆଡ଼େ ଏମିତି ଯାଉଛନ୍ତି?
ଯାଉଛୁ ଚୋକଡ଼ ପାଇଁ, ଗାଈ ଖାଇବ।
କୋଉଠି ଅଛି?
ବନ୍ୟା ଆଶ୍ରୟସ୍ଥଳୀରେ।
କ'ଣ ଚୋକଡ଼ ଆଗରୁ ଆଣିନଥିଲେ ନା କ'ଣ?
ନାଇଁ, ଆଣିନଥିଲେ, ଯାଉଛୁ ଆଣିବାକୁ।
ଆଉ କେମିତି ଗାଁରେ କେମିତି ଚଳୁଛି?
ଗାଁରେ ପାଣି ବୁଡ଼ି ଯାଇଛି, ଆଉ ଏମିତି ଗୋଟେ ଗୋଟେ ଉଚ୍ଚା ସ୍ଥାନରେ ରହିଛୁ ଆଉ।
ଆଚ୍ଛା, ଗାଈ ଗୋରୁକୁ ଆଣିକି ସେଠୁ ଖାଇଦେ। ଗାଈ ଗୋରୁ କୋଉଠି ଅଛନ୍ତି?
ଗାଈ ଗୋରୁ ସେ ଢିଅରେ ଅଛନ୍ତି, ଆଉ ଉଚ୍ଚା ଉଟା ଯାହା ପୋତା ହେଇଛି ରହିଛି ଆଉ।
ବର୍ତ୍ତମାନ ଯେତିକି ଆମେ ଆସିଛୁ, ଯେଉଁ ରାସ୍ତା ଅତିକ୍ରମ କରିଛୁ, ପିଲାମାନଙ୍କର ଲୋକମାନଙ୍କ ଯେଉଁ ପ୍ରତିକ୍ରିୟା ନେଇଛୁ, କେଉଁଠି ନା କେଉଁଠି ହୁଏତ ଏଠି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରି ସତ, କିନ୍ତୁ କୌଣସି କାରଣବଶତଃ ବିଫଳ ହୋଇଛି। କାରଣ ଗୋଟେ ପଟେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇ ସତ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀକୁ ଗମନାଗମନ ବା ଯାତାୟାତ ପାଇଁ ସେଭଳି କୌଣସି ମାଧ୍ୟମ ନାହିଁ। ତେଣୁ 3 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ଏବେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏ ଗାଁର ଚିତ୍ର ମଧ୍ୟ ଦେଖିବାକୁ ଉଦ୍ୟମ କରିବୁ ଯେ ଗାଁ ଭିତରର ଦୃଶ୍ୟ କେମିତି ରହିଛି। ଯଦି ଗାଁ ବାହାରର ଦୃଶ୍ୟ ଏମିତି, ଗାଁ ଯାତାୟାତ ରାସ୍ତା ଏମିତି ରହିଛି, ଗାଁ ଭିତରେ କେମିତି ଦୃଶ୍ୟ ରହିଛି, ଆମେ ଦେଖିବାକୁ ମଧ୍ୟ ଉଦ୍ୟମ କରିବୁ। କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି ଏବଂ ବନ୍ୟାର ପ୍ରଭାବରେ ଲୋକମାନେ ଏବେ ଘରୁ ସ୍ଥାନାନ୍ତର ହେଉଛନ୍ତି ବନ୍ଧ ଉପରକୁ। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଅଛୁ, ଗତକାଲି ଗୋପର ଖଣ୍ଡିଆକୁଦ ଅଞ୍ଚଳରେ କୁଶଭଦ୍ରା ଯେଉଁ ଘାଇ ହେଇଥିଲା, ସେ ଘାଇ ପ୍ରଭାବରେ ଯେଉଁ ଅନେକ ଗାଁରେ ପାଣି ପଶିଛି, ଅର୍ଥାତ୍ ଷୋଳପୁର ଯେଉଁ ଅଞ୍ଚଳରେ ପାଣି ପଶିଛି, ସେ ଗାଁ ଲୋକମାନେ ବର୍ତ୍ତମାନ ଏଇ ଯେଉଁ ବନ୍ଧ, ଅର୍ଥାତ୍ କୁହାଯାଉଛି ଏଇଟା ହେଲିପ୍ୟାଡ୍ ପଡ଼ିଆ, ଏଇ ଜାଗାରେ ଆଶ୍ରୟ ନେଇଛନ୍ତି। ମଧ୍ୟ ଅଛନ୍ତି। ଗାଁରେ ବର୍ତ୍ତମାନ କେତେ ପାଣି ଅଛି ଘର?
ଆଜ୍ଞା, ଘର ସବୁ ବୁଡ଼ିକିରି ଅଣ୍ଟେ ଅଣ୍ଟେ ପାଣି। ତାପରେ ଘର ସବୁ ଭାସିଗଲେଣି, କାନ୍ଥ ଫାନ୍ଥ ସବୁ ପଡ଼ିଗଲେଣି। ଗାଈ ଗୋରୁ ତ ସେ ଜୀବନ ବିକଳରେ ଆଣି ରାତି ଅଧରେ ବାନ୍ଧିଛୁ। ତାପରେ ଏଠି କିଛି ପ୍ରଶାସନର ବି କିଛି ନାହିଁ ସେମିତି। ଚୁଡ଼ା ଚାଉଳ ଭଲ ମନ୍ଦ ପିଲା ଛୁଆ ଧରିକି ଏଠି ପଡ଼ିଛୁ ରାତିରୁ ଆସିକି।
ପୁଣି କୁହାଯାଉଛି ଆଜିଠୁ ବର୍ଷା ପୁଣି ହବ।
ବର୍ଷା ହବ। ଖଣ୍ଡିଆ ଜରିପାଲ ସେ ବରଡ଼ା ଫଡ଼ା ପକେଇକିରି କାଲି ରାତିରେ ବି ଆଜ୍ଞା ବର୍ଷା ହେଇଥିଲା, ଓଦା ହେଇକିରି ଏଠି ଜୀବନ ବିକଳରେ ରହିଛୁ ଗାଈ ଗୋରୁ ଧରିକି, ପିଲା ଛୁଆ ଧରିକି। ଆଉ କଣ କରିବୁ ଆଜ୍ଞା?
ରାତିରେ ଜନ୍ତୁ ଆତଙ୍କ ନାହିଁ ତ?
ସବୁ ଜନ୍ତୁ ତ ଆଜ୍ଞା, ଗଦିଆଠୁ ବିଲୁଆଠୁ ସମସ୍ତେ ଆଜି ପିଲା ଛୁଆଙ୍କୁ ଧରିକି ପଡ଼ିଛୁ ଜଙ୍ଗଲ ଭିତରେ। କେହି କେହି ଆସୁନାହାନ୍ତି ଆମ ପାଖକୁ ଆଜ୍ଞା। କଣ କରିବୁ ଆଜ୍ଞା?
ନିଶ୍ଚିତ ଭାବେ ଦେଖୁଥିବେ କି ଯେହେତୁ ବନ୍ଧ ଉପରେ ରହିଛନ୍ତି ଲୋକମାନେ ଏବଂ ଅନେକ ସମସ୍ୟା ଅଛନ୍ତି, କିଭଳି ଭାବେ ଆପଣ ଏଇ ବନ୍ଧ ଉପରେ ରହିଛନ୍ତି?
ଏଠି ନଈ ନଥିବା କହିଲେ ଆପଣଙ୍କୁ କିଛି କହି ହେଉନି। ଆମର ଯେଉଁ ଏଠି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରଶାସନ ଅଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଖେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଆପଣ ପହଞ୍ଚି ପାରୁଛନ୍ତି, ଅଚେତ ସେମାନେ ବି ପହଞ୍ଚି ପାରୁନାହାନ୍ତି। କ'ଣ କାରଣ ମୁଁ ଜାଣିପାରୁନି। ଏଠି ବହୁ ଇଏ ହେଉଛି, ଆମ ଗଭର୍ଣ୍ଣମେଣ୍ଟ ସହାୟତା ଏପର୍ଯ୍ୟନ୍ତ କିଛି ବି ପାଇପାରିଲୁନୁ। ପାଲ ଖଣ୍ଡେ ବି ପାଇପାରିଲୁନୁ, ପାଲ ଖଣ୍ଡେ ବି ପାଇପାରିଲୁନୁ। ଆପଣ ତ ନିଜେ ଦେଖୁଥିବେ, ଆମେ ତ ବର୍ତ୍ତମାନ ଆଶ୍ରୟ ନେଇଛୁ ଆସି ଆମ ହେଲିପ୍ୟାଡ୍, ଷୋଳପୁର ହେଲିପ୍ୟାଡ୍ ଉପରେ, ହେଲିପ୍ୟାଡ୍ ଉପରେ ଆଶ୍ରୟ ନେଉଛୁ। ଯେହେତୁ ଆମର ରାତିରେ ବି ଗଦିଆ, ଆମେ ପିଲା ଛୁଆ ଧରିବୁ କେମିତି? ପିଲା ଛୁଆ ଗଦିଆ, ରାତି ସାରା ଅନିଦ୍ରା, ପିଲାଙ୍କୁ ଜଗିବୁ ଆଡ଼େ ଗଦିଆ, କାହାକୁ ପିଲାଙ୍କୁ ଯଦି ଛାଡ଼ିକି କୁଆଡ଼େ ଗଦିଆ ଆଡ଼େ ଏପଟେ ଗଦିଆ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯେଉଁଭଳି ଭାବରେ ଟିକେ ଦେଖିପାରୁଥିବେ ଗାଁରୁ ଏସବୁ କୁଟା ନେଇ କୁଆଡ଼େ ଯାଉଛନ୍ତି?
ସାର୍, ଏ ପରା ଗାଈ ବନ୍ଧା ହେଇଛନ୍ତି। କାଲି ମାନେ 12ଟା ବେଳଠୁ, ଦିନ 12ଟାରୁ ପାଣି ପଶିଲେ ଗୁହାଳେ ଘରେ। ଆମେ ତ ନ ଖାଇ ନ ପାଇକିରି ଆଜ୍ଞା ପଡ଼ିଛୁ। ପଲିଥିନ୍ କ'ଣ କାଲି ଦେବେ ବୋଲି କହିଲେ, ପଲିଥିନ୍ ଖଣ୍ଡେ ଖଣ୍ଡେ ନାହିଁ। ଶୀତ କାକରରେ ପଡ଼ିଛୁ, ଖାଇବା ନାହିଁ, ପିଇବା ନାହିଁ, ପିଲା ଛୁଆ ସିଆଡ଼େ ଉପାସେ, ଚୁଡ଼ା ନାହିଁ କି ଗୁଡ଼ ନାହିଁ କି ପଲିଥିନ୍ ନାହିଁ, କିଛି ନାହିଁ। ଏମିତି ହଇରାଣ ହଉଛୁ ଶୀତ କାକରରେ ପଡ଼ିକିରି ବର୍ଷାରେ।
ଆଉ ସବୁ କହୁଛନ୍ତି ସବୁ ଶୁଖିଲା ଖାଦ୍ୟ ପହଞ୍ଚି ଯାଉଛି।
ସାର୍, ଶୁଖିଲା ଖାଦ୍ୟ କାହିଁ ଆମ ପାଖରେ ପହଞ୍ଚିନି ସାର୍। ଆମକୁ ଟାଇମ୍ କାହିଁ? ଏପଟେ ଘର ଦେଖିବୁ, ମାନେ ବୁଡ଼ିଗଲା ଆସବାବପତ୍ର କୁଆଡ଼େ ଉଠେଇବୁ ନା ସେପଟେ ଯାଇକି ଶୁଖିଲା ଖାଦ୍ୟ ସାର୍ ଲାଇନ୍ ଲଗେଇକି ଠିଆ ହେଇକିରି ଆଣିବୁ?
30 ଜଣ ପରିବାର ଆମେ ଏଠି ରହୁଛୁ। ଆଜ୍ଞା।
ମାନେ ପିଲା ଛୁଆ ସବୁ ଧରିକି?
ହଁ, ଆମର ବୁଢ଼ୀ ଲୋକ ବି ଘରେ ଅଛନ୍ତି। ଆମର ବି ଘରେ ଅଗଣାରେ ଅଣ୍ଟେ ଲେଖେ ପାଣି, ଘର ଭିତରେ ପାଣି। ଆମେ ଗାଈ ଗୋରୁ ଆଣିକି ଏଠି ପଡ଼ିକି ରହିଛୁ। ରାତିରେ ବି ଏଠି ଗଧିଆ ବୁଲୁଛନ୍ତି, ଭୟରେ ରହୁଛୁ। କିଛି ଲାଇଟ୍ ଫାଇଟ୍ କିଛି ନାହିଁ, ଆମେ କେମିତି ରହିବୁ? ଆମର ପିଲା ଛୁଆ ସମସ୍ତେ ଆସି କାଲିଠୁ ଏଠି ପଡ଼ିଛୁ ଆସିକି ଆଉ ସକାଳୁ। ଆଉ
ଆଜି ଗୋଟେ ଜନ୍ମାଷ୍ଟମୀ ଗୋଟେ ପର୍ବ, ଘରେ କେତେ
କିଛି ନାହିଁ ଟୋଟାଲ। ଜନ୍ମାଷ୍ଟମୀ ଘରେ ତ ପାଣି, ଜନ୍ମାଷ୍ଟମୀ କ'ଣ? ଆମେ ରୋଷେଇ କରିକି ବି ଖାଇପାରିବୁନୁ। ଆମେ ତ ବିସ୍କେଟ ପ୍ୟାକେଟ ବି ଏପର୍ଯ୍ୟନ୍ତ ହେଲାଣି ପାଇନୁ। ଆଉ ଜନ୍ମାଷ୍ଟମୀ କ'ଣ? ଜନ୍ମାଷ୍ଟମୀ ନାହିଁ କି କିଛି ନାହିଁ।
କେମିତି ପାଣି ଫାଣି କେମିତି ପିଇବେ? ଏଇ ପାଣି ପିଇବାକୁ ପଡିବ ନା କଣ କେମିତି?
ହଁ, ଏଇ ପାଣି ପିଇବୁ, ଆଉ କ'ଣ କରିବୁ?
କାଲି ରାତିରୁ ଆସିକି ରାତି ନିଦ୍ରା ହେଇକି ରହିଲୁ। ବିଲୁଆ କୁକୁର ସମସ୍ତେ ଆସିକିରି ଗାଈ ଗୋରୁ ପାଖରେ ରହିଲେ, ଆମେ ଛାଡ଼ିକିରି ଯାଇପାରିଲୁନୁ। ହଁ, ରାତି 11ଟା 12ଟା ଟାଇମ୍ ଯାଇକିରି ଘର ଆଡ଼େ ବୁଲିକି ଆଇଲା ବେଳକୁ ଆଉ କିଛି ନାହିଁ, କିଛି ନାହିଁ।
କିଛି କୁଣ୍ଡା ଫୁଣ୍ଡା କିଛି?
ବିସ୍କୁଟଟା ପ୍ୟାକେଟଟା ତ ନାହିଁ ଆଉ।
ପିଲାମାନେ ପାଣିରେ ସବୁ ଯାଉଥିବେ?
ହଁ, ନଉଛୁ କାଖେଇକିରି, ଆଉ କଣ କରିବୁ?
କୁଣ୍ଡିଆ ଫୁଣ୍ଡିଆ ହବ, ରୋଗ ହବ।
ଆଉ କଣ କରିବୁ? କାଖେଇକି ନଉଛୁ, ଏତିକି ପାଣି ଯାଉଛୁ ଆଉଛୁ, ଆଉ କଣ କରିବୁ?
ଥଣ୍ଡା ରୋଗ ହବ ପିଲାଙ୍କର ସବୁ, ଜର ହବ।
ଆଉ କଣ କରିବୁ?
ହଉଛି ପରା ସେଇ ପିଲାକୁ ଜର ଯେ
ଛାଡୁ ଜର ହଉଛି ପାଣିରେ ଗଲେ।
ପାଣିରେ ଯିବା ଆସିବା କରିକି ପିଲାଙ୍କୁ ଜର ଛାଡୁନି, ଜର, ଥଣ୍ଡା, କାଶ, ଝାଡା ହଉଛି କାହାର ଅସନା ପାଣି ପିଇକିରି, ଏମିତି ସବୁ ଚାଲିଛି।
ଗାଁରେ ବହୁତ ପାଣି।
ଆଚ୍ଛା, କେମିତି ସବୁ ଯାଉଛ? ସବୁ ପେଣ୍ଟ ଓଦା ଦେଇକି ଯାଉଛ?
ପେଣ୍ଟ ଓଦା ହେଉଛି।
ଆଉ ପାଣି କେମିତି ପିଉଛ ସବୁ? ସେଇ ପାଣି?
ପାଣି ହଉଛି କଳରୁ ଆଣୁଛୁ।
କଳ ବି ବୁଡି ଯାଇଥିବ।
ହଁ।
ଆଉ ବହିପତ୍ର ସବୁ ଓଦା ହେଇନି ତ?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଗାଈ ଗୋରୁ ସହିତ ଲୋକମାନେ ମଧ୍ୟ ଏଠି ଏକାଠି ରହୁଛନ୍ତି ଏବଂ ଦେଖିପାରୁଥିବା ଦୃଶ୍ୟ ଇଏ ହେଉଛି ବନ୍ଧ ଉପର ଦୃଶ୍ୟ। ଅନେକ କଷ୍ଟରେ ସେମାନେ ରହିଛନ୍ତି ଏବଂ ଏଯାବତ୍ ପ୍ରଶାସନର ସାହାଯ୍ୟ ଆକୁଳ ନିବେଦନ କରୁଛନ୍ତି, କାରଣ ନିଜେ ବାଉଁଶ ଏବଂ ଜରି ଏବଂ ବରଡ଼ା ଟାଣି ସେମାନେ ଏଠି ଗାଈ ଗୁହାଳ କରି ଏଇଠି ରହୁଛନ୍ତି ଏବଂ ପ୍ରଶାସନ ଏବେ କେବେ ଏମାନଙ୍କ ଉପରେ ଦୃଷ୍ଟି ପକାଇବ, କେବେ ଏମାନଙ୍କ ପାଇଁ ଖାଦ୍ୟ ପହଞ୍ଚିବ, ତାହାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି।
ମାନପୁର ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଅଛୁ, ଯେଉଁଠାରେ ମାନପୁର ଏବଂ ଓରମି ତା ସହିତ ନରଣଗଡ଼, ଓରବରସିଂ ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଗ୍ରାମବାସୀମାନେ ଏଠିକି ଥଇଥାନ ହୋଇଛନ୍ତି। ବିସ୍ଥାପିତମାନେ ଯେଉଁମାନେ ଅଛନ୍ତି, ଯାହା ଘର ଭିତରେ ପାଣି ପଶିଯାଇଛି ଏବଂ ସେ ବାତ୍ୟା ଆଶ୍ରୟସ୍ଥଳୀ ଆଜି ପରିଦର୍ଶନ କରିଛନ୍ତି ଖୋର୍ଦ୍ଧା ବିଡିଓ ଏବଂ ବିଧାୟକ ନିଜେ ସ୍ଥିତି ପରଖିଛନ୍ତି ଏବଂ ଡଙ୍ଗାରେ ମଧ୍ୟ ଅନେକ ଅଞ୍ଚଳ ଗ୍ରାମ ଯେଉଁଗୁଡ଼ିକ ବୁଡ଼ି ଯାଇଛି ସେ ଅଞ୍ଚଳ ପରିଦର୍ଶନ କରିବେ। ତା ସହିତ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। କ'ଣ ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି? ବନ୍ୟା ଅଞ୍ଚଳ ଆପଣ ଆସିଛନ୍ତି।
ଦେଖନ୍ତୁ, ଆମର ଏଠି ବନ୍ୟା ଗତ 3 ଦିନ ଧରି ବନ୍ୟା ହେଲାଣି। ଆମର ସରକାରଙ୍କ ତରଫରୁ ଏଠି 3 ଦିନ ତଳୁ ରନ୍ଧନ ଖାଦ୍ୟ ଯେଉଁମାନଙ୍କ ଘରେ ପାଣି ପଶିଯାଇଛି ତାଙ୍କୁ ଆଣି ବାସ ଆଶ୍ରୟସ୍ଥଳୀରେ ରଖାଯାଇ ଏଠି ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାହେଇଛି ଏବଂ ଏ ରନ୍ଧନ ଖାଦ୍ୟ ମଧ୍ୟ ଡଙ୍ଗାରେ ଯାଇ ଗାଁ ଭିତରେ ବଣ୍ଟନ ହେଉଛି। ଆଜି ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନର ବ୍ୟବସ୍ଥା କରାହେଇଛି।
ଯୋଉ ଘେରିବନ୍ଧ କଥା କୁହାଯାଉଛି, ଘେରିବନ୍ଧ କେମିତି କଣ?
ଘେରିବନ୍ଧ ତ ସବୁ ସ୍ଥାନର ଡିମାଣ୍ଡ, କିନ୍ତୁ ଏତେ ଘେରିବନ୍ଧ କଲେ ପାଣି ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଘେରିବନ୍ଧ କଲେ ପାଣି ଅଟକିବ, ସେତିକି ପାଣି ପୁଣି କୋଉପଟେ ଯିବ? ତେଣୁ ଇଏ ଗୋଟେ ବଡ଼ ଯୋଜନା, ତାକୁ ଏଇଠୁ ଆକଳନ କରିହେବ ନାହିଁ। ଏଇଟା
ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି, ଆପଣଙ୍କର କ'ଣ ରହିବ ପ୍ରାଥମିକତା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ଶୁଣନ୍ତୁ, ଯେତେବେଳେ ହୀରାକୁଦର ଗେଟ୍ ଅଧିକ ଖୋଲା ହେଉଛି, ସେ ବନ୍ୟା ପାଣି ବ୍ୟାକ୍ ୱାଟର ଆମର ଆସିକିରି ଏ ଅଞ୍ଚଳ ମାନେ ଗାଁ ଭିତରେ ପଶୁଛି। ଏଇଟା ଗୋଟେ ଧାରାବାହିକ ଭାବରେ ହେଉଛି। ତେଣୁ ଆମେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ବନ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ଚେଷ୍ଟା କରୁଛୁ।
ନିହାତି ଭାବରେ ବନ୍ୟା ଆଶ୍ରୟସ୍ଥଳୀ ସବୁ ଜାଗାରେ ନିର୍ମାଣ କରାଯିବ। ଯେମିତି ଏ ତ ଗୋଟିଏ ସଙ୍ଗେ ସଙ୍ଗେ ହେଇଯିବନି ଘେରିବନ୍ଧ, ତା ପାଇଁ ବଡ଼ ଯୋଜନା କରିବାକୁ ପଡ଼ିବ। ତେଣୁ ଦେଖିବାକୁ ଚାହିଁବି ତାଜା ଚିତ୍ର ଯେ ନିଜେ ବିଡିଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଆଶ୍ରୟ ନେଇଛନ୍ତି ସେମାନଙ୍କ ପାଖକୁ ଯିବା ଯେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ମ୍ୟାଡ଼ାମ, କ'ଣ କହିବେ, କୋଉ କୋଉ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ତତ୍ପରତା ଦେଖାଯାଉଛି?
ଆମର 3ଟା ପଞ୍ଚାୟତ, ନରଣଗଡ଼ ଆଉ ଓରବରସିଂ ଆଉ ବ୍ରଜମୋହନପୁର, ଏ 3ଟା ପଞ୍ଚାୟତ ଆଫେକ୍ଟେଡ ହେଇଛି। ବ୍ରଜମୋହନପୁରର ଗୋଟିଏ ଗାଁ ଅଛି ସର୍ଦ୍ଧାପୁର, ଯୋଉଟା ଆଜି ପାଣି ବଢୁଛି, ସେଠି କମ୍ପ୍ଲିଟଲି ଆଫେକ୍ଟେଡ ହେଇନି, କିନ୍ତୁ ରାତି ସୁଦ୍ଧା ସେ ବି ଆଫେକ୍ଟେଡ ହେଇଯିବ। ଆମେ ତା ପାଇଁ ବି ରେଡି ଅଛୁ, ସବୁ ଡ୍ରାଏ ରାସନ ଆମେ ସେଠି ନେଇକି ରଖିଛୁ। ଆଉ ଯୋଉ ବାକି ରହିଲା ନରଣଗଡ଼ ଆଉ ଓରବରସିଂ ପଞ୍ଚାୟତର ଯାହା ବି ଆମର ଯୋଉ 10ଟି ଗାଁ ଆଫେକ୍ଟେଡ ହେଇଛି, 10ଟି ଗାଁ ଇନକ୍ଲୁଡିଂ ତାଙ୍କର ଆହୁରି ହ୍ୟାମଲେଟ୍ ଭିଲେଜେସ୍ ବି ଅଛି, ସବୁଠି ଆମେ ଫ୍ରି କିଚେନ୍ ବି ଷ୍ଟାର୍ଟ କରିଦେଇଛୁ। ଫ୍ରି କିଚେନ୍ ଷ୍ଟାର୍ଟ କରିଦେଇଛୁ, ଡ୍ରାଇ ରାସନ ବି ବଣ୍ଟା ଚାଲିଛି। ତ ଆଉ ବୋଟ୍ ବି ଆମର 3ଟା ବୋଟ୍ ବର୍ତ୍ତମାନ ଆମ ପାଖରେ ଅଛି, ରିଜର୍ଭରେ ବି ଏକ୍ସଟ୍ରା ବୋଟ୍ ଗୋଟେ ଆମର ଅଛି, ଯଦି ଦରକାର ହବ ଆମେ ବୋଟ୍ ବି ଡିପ୍ଲୟ କରିବୁ। ଓଡ୍ରାଫ୍ ଟିମ୍ ଆସିକି ଅଛନ୍ତି, ମେଡିକାଲ ଟିମ୍ ଅଛନ୍ତି, ସବୁ ମେଡିସିନ ବି ଆମ ପାଖରେ ରେଡି ଅଛି।
ମ୍ୟାଡ଼ାମ, କୋଉ କୋଉ ମେଡିସିନ ଖାସ କରି ଉପଲବ୍ଧ ଅଛି ଲୋକମାନଙ୍କ ପାଇଁ?
ମାନେ ସବୁ ପ୍ରକାର ଏମର୍ଜେନ୍ସି ପାଇଁ ସବୁ ପ୍ରକାର ମେଡିସିନ ଆମର ଆଭେଲେବଲ୍, ଯେମିତି ଥଣ୍ଡା, ଜ୍ୱର, କାଶ, କିଛି ତାଙ୍କର ଯୋଉ ଇଚିଂ ହଉଛି କିମ୍ବା ରାସେସ୍ ରହୁଛି, ସେସବୁ ପାଇଁକା, ଏମର୍ଜେନ୍ସି ପାଇଁକା ଯାହା ବି ଦରକାର ତାଙ୍କର ସବୁ ପ୍ରକାର ସୁବିଧା ଆମର ଯୋଗାଇ ଦିଆଯାଇଛି।
ନିହାତି ଭାବରେ ସମସ୍ତେ ସଜାଗ ଅଛନ୍ତି କିଭଳି ଭାବରେ ପାଣି କମିବ ଏବଂ ଏମାନଙ୍କର ଯୋଉ ବନ୍ୟା ବିଭୀଷିକା ଦେଖାଦେଇଛି, ଯୋଉ ଦୁର୍ବିସହ ଜୀବନ ହୋଇପଡ଼ିଛି, ଯେତେବେଳେ ବନ୍ୟା ପାଣି ଆସେ ପ୍ରତିବର୍ଷ ଏଠାରେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ସେ ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ଠାରୁ ଆରମ୍ଭ କରି ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଯେ ବନ୍ୟା ସ୍ଥିତିକୁ କିଭଳି ଭାବରେ ଏଡ଼େଇ ଦିଆଯିବ ଏବଂ ସମସ୍ତଙ୍କର କୌଣସି ପ୍ରକାରରେ କାହାର ଅସୁବିଧା ନ ହେବ। ଖୋର୍ଦ୍ଧା ମାନପୁର ବାତ୍ୟା ଆଶ୍ରୟସ୍ଥଳୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ଜଳସ୍ତର କମିଛି ସତ, କିନ୍ତୁ ଏବେ ବି ଅନେକ ସହରତଳି ଅଞ୍ଚଳ ଜଳବନ୍ଦୀ ବା ଜଳ ପାଣି ଘେରରେ ରହିଛି। ଏ ଦୃଶ୍ୟ ବୟାନ କରୁଛି, ଆପଣ ଦେଖନ୍ତୁ, ପିଣ୍ଡା ତଳକୁ ବର୍ତ୍ତମାନ ବି ପାଣି ଅଛି। ଗତକାଲି ଏଇ ଘରେ 2 ଫୁଟର ପାଣି ଚାଲୁଥିଲା। ତେଣୁ ଏଇ ଦୃଶ୍ୟ ବୟାନ କରୁଛି ଯେ ଏଇ ଯେଉଁ ମହାନଦୀ ବା ଧବଳେଶ୍ୱର ଗଡ଼ା ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳରେ ବସବାସ କରୁଥିଲେ ଲୋକମାନେ, ସେମାନେ କେଉଁଭଳି ଅବସ୍ଥାରେ ଏଇଠି ବସବାସ କରୁଥିଲେ ଏବଂ କେତେ ସ୍ଥିତି ଭୟଙ୍କର ଥିଲା। ଆଜି ପାଣି ଟିକେ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। ମା, ପାଣି କେତେ ଦିନ ରହିଲା? ବର୍ତ୍ତମାନ ପାଣି କେମିତି କମିଛି? କେତେ କମିଛି ପାଣି?
ପାଣି 3 ଦିନ ହେଲା ପଶିଛି। ଏବେ ପାଣି କମିଛି 2 ଫୁଟ ଖଣ୍ଡେ। ଆଉ ଏମିତି ତ ଅସୁବିଧା ହେଉଛି। ଆଉ ଅସୁବିଧା ଆଗକୁ ହେଲେ କ'ଣ କରିବୁ ଆମେ?
ଆଚ୍ଛା, ପ୍ରଶାସନ ଯେତେବେଳେ ଆପଣଙ୍କୁ କହିଥିଲା ଯିବା ପାଇଁ ବାହାରକୁ, ଆପଣ ଯାଇ ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ?
ଯାଇଥିଲୁ, ବନ୍ଧ ଉପରକୁ ଯାଇଥିଲୁ।
ଏବେ ପୁଣି ଘରକୁ ଫେରିଛନ୍ତି?
ହଁ, ଏବେ ସକାଳୁ ଆସିଛୁ। ଓଳାଓଳି ଟିକେ କରୁଛୁ। ଘର ଦ୍ୱାର ପାଣି ପଶିଛି, କାଦୁଅ ମାଟି ହେଇଛି, ଆଉ ଚାଉଳ ପତ୍ର ତ ଓଦା ଫୋଦା ହେଇଛି, ତାକୁ ତ କିଛି କରିପାରୁନୁ। ଖାଇବାକୁ ଅସୁବିଧା, ଏମିତି ସବୁଠି ହେଉଛି। ଆଉ ଇନକମ୍ ବି ନାହିଁ କରୋନା ପାଇଁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ମାଉସୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ବି ସେ ରହିଛି ତାଙ୍କ ଅଞ୍ଚଳର ବା ତାଙ୍କ ଘରର ପରିସ୍ଥିତି। ସେମାନେ ଆଜି ସକାଳୁ ବନ୍ଧ ଉପରେ ଯେଉଁ ନଦୀ ବନ୍ଧରେ ଆଶ୍ରୟ ନେଇଥିଲେ, ଆଜି ସକାଳୁ ସେମାନେ ଘରକୁ ଆସିଛନ୍ତି ଏବଂ ନିଜ ଘରର ସଫାସଫି କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ବି ଏ ଅଞ୍ଚଳରେ ପାଣି ପାଖାପାଖି 3 ଫୁଟ ଉଚ୍ଚର ପାଣି ଅଛି, ଯାହାକି ଘେରାବନ୍ଦୀ କରିକି ଏ ଅଞ୍ଚଳବାସୀଙ୍କୁ ରଖିଛି। ସେପଟେ ଯଦି ପାଣିପାଗ ବିଭାଗ ଯେଉଁ କହିଛି ଯେ ପୁଣି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ଫଳରେ ଯଦି ବର୍ଷା ହୁଏ ତାହେଲେ ଏମାନଙ୍କ ସମସ୍ୟା ହୁଏତ ନିଶ୍ଚିତ ଭାବରେ ଆହୁରି ବହୁଗୁଣିତ ହେଇଯିବ। ତା ଛଡ଼ା ହୀରାକୁଦର ଯେଉଁ 40ଟି ଗେଟ୍ ଦେଇକି ଯେଉଁ ବର୍ତ୍ତମାନ ବନ୍ୟା ଜଳ ଆସୁଛି, ସେ ମଧ୍ୟ ନିଶ୍ଚିତ ଭାବରେ କଟକ ସହର ଏଇ ତଳି ଅଞ୍ଚଳରେ ଆଉ କିଛି ପ୍ରଭାବ ପକାଇବ। କିନ୍ତୁ ମୋଟାମୋଟି ଭାବରେ ଦେଖିବା, ଯେଉଁ ବଡ଼ ଗୋଟେ ବିପତ୍ତି ଥିଲା ସେ ବର୍ତ୍ତମାନ ଟଳି ଯାଇଛି। ବିପଦ ଟଳିଛି, କିନ୍ତୁ ଦୁର୍ଦ୍ଦଶା ଏ ପର୍ଯ୍ୟନ୍ତ ଯାଇନାହିଁ ସାଧାରଣ ଲୋକମାନଙ୍କର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ବଡ଼ ନଦୀ ମହାନଦୀରେ ଆସିଛି ବଡ଼ ବନ୍ୟା, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ପ୍ରଭାବିତ ହୋଇଛି, ଜଳମଗ୍ନ ହୋଇଛି ଶହ ଶହ ହେକ୍ଟର ଚାଷ ଜମି। ଆଉ ଚାଷୀର ବର୍ଷଯାକର ଅମଳ ଯେଉଁ ଆୟ ସମସ୍ତ ଏବେ ପାଣିରେ ଭିଜିକି ରହିଛି। ତେବେ ଆମ ସାଙ୍ଗରେ ଆମେ ବର୍ତ୍ତମାନ ରହିଛୁ ଜଗନ୍ନାଥ ସଡ଼କରେ, ଯେଉଁଠାରେ ଏବେ 5 ଫୁଟର ପାଣି ଚାଲୁଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ଏଠି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏଠାରେ ଗାଡ଼ି ମଟର ଯିବା ଆସିବା କରୁଥିଲା ଏଇ ରାସ୍ତା ଉପରେ, କିନ୍ତୁ ଏବେ 3 ଦିନ ଧରି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବୁ ଯେ ସେ କିଭଳି ଭାବେ ଚାଷ କରିଥିଲେ, ଏବେ କେମିତି କ୍ଷତି ସହୁଛନ୍ତି। ଆଜ୍ଞା, କ'ଣ କହିବେ?
ହଁ ଆଜ୍ଞା, ଦେଖନ୍ତୁ, ଆପଣ ତ ଜଳମଗ୍ନ ଚାରିଆଡ଼େ ହେଇଯାଇଛି। ବର୍ତ୍ତମାନ ଏତେ ଜଳ ହେଇଥିଲା ଯେ ବର୍ତ୍ତମାନ ବହୁତ ହରଭଙ୍ଗା ରାସ୍ତାରେ ବିଚ୍ଛିନ୍ନ, ଚାରିଆଡ଼େ ଜଳରେ ରହିକିନା ଚାଷ ଜମି ସବୁ ଉଜୁଡ଼ି ଯାଇଛି। ଚାଷୀମାନେ ବର୍ତ୍ତମାନ ଭାରି ହତୋତ୍ସାହ ହେଇକି ଅଛନ୍ତି। ବହୁ ଲୋକ ଲୋନ୍ ବାଡ଼ି କରିକି ଏଥିରେ ଚାଷ କରିଥିଲେ। ତେଣୁ ଯାହାଦି ଚାଷ ଯିବା ଫଳରେ ଚାଷୀମାନେ ବର୍ତ୍ତମାନ ହତୋତ୍ସାହ ହେଇକି ଅଛନ୍ତି, ଆମେ କେମିତି ବଞ୍ଚିବୁ, କେମିତି ବଢ଼ିବୁ। ଆଉ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ନାହିଁ, ଆଉ ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ବହୁ ଲୋକ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଯେଉଁ ଲୋକମାନେ ଥିଲେ ପାଣି ଘେର ଭିତରେ, ସେ ଲୋକମାନଙ୍କୁ ବର୍ତ୍ତମାନ ପ୍ରଶାସନ ଆଣିକି ହାଇସ୍କୁଲରେ ଏକ ଆଶ୍ରୟସ୍ଥଳୀ ରଖିଛି ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦେଇକି ମଧ୍ୟ ଲୋକ ଚଲେଇଛି। ତଥାପି ଲୋକଙ୍କ ମାତ୍ରେ ବର୍ତ୍ତମାନ ଭୟ ରହିଛି ଯେ ଯେହେତୁ ବର୍ତ୍ତମାନ ଆହୁରି 40 ଗେଟ୍ର ପାଣି ବର୍ତ୍ତମାନ ପ୍ରବେଶ କଲା, ବର୍ତ୍ତମାନ ଆସ୍ତେ ଆସ୍ତେ ବନ୍ୟା ସ୍ତର ବଢ଼ି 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 ଯାଉଛି। ପୁଣି ଲୋକଙ୍କ ମନ ଭିତରେ ଭୟ ରହୁଛି ଯେ ସେମିତି ପୁଣି କ'ଣ କିଛି ଅସୁବିଧା ହେଇଯିବ ବୋଲିକି ଲୋକ ଆଶଙ୍କାରେ ଏବଂ ଭୟଭୀତ ହେଇକି ବର୍ତ୍ତମାନ ଏଠି ରହିଛନ୍ତି।
ନିହାତି ଭାବରେ ମୁଁ ଏପଟେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଠି ହେକ୍ଟର ହେକ୍ଟର ଚାଷ ଜମି ଭିତରେ ପାଣି ଏବେ 4ରୁ 5 ଦିନ ହେଲା ପାଣି ଲାଗିକି ରହିଛି, ଯେଉଁଠି ଚାଷୀମାନେ ନିଜର ଧାନ ଚାଷ ଆରମ୍ଭ କରିଦେଇଥିଲେ, ଲୋନ୍ ବାଡ଼ି କରି ଧାନ ଚାଷ କରିଥିଲେ, କିନ୍ତୁ ଏବେ ଯେଉଁଭଳି ଭାବେ ପାଣି ଜମିକି ରହିଛି ତାକୁ ନେଇ ଚିନ୍ତାରେ ଅଛନ୍ତି। ଭାଇ, କେମିତି ଚିନ୍ତାରେ ରହିଛ ଏବେ ଚାଷ?
ଚିନ୍ତା ମାନେ ଆମେ ତ ରୋଡ଼ ବାଡ଼ି କରିକି ଆମେ ଯାହା ଏଇ ଚାଷଟା କରିଥିଲୁ, ଇଏ କରିଥିଲୁ, ତ ବର୍ତ୍ତମାନ ଏବେ ଜଳମଗ୍ନ ପୁରା ଆମର ବିଲରେ। ତ ତାର ଉପରେ କିଛି ଯଦି ଗବେଷକ ଆଲୋଚନା କିମ୍ବା କିଛି ମାନେ ସାହାଯ୍ୟ ସହାନୁଭୂତି ହୁଏ, ତାହେଲେ ଆମେ କିଛି ଟିକେ ଉପକୃତ ହବ।
ନିହାତି ଭାବରେ ଯାହା ରହିଛି, ଯଦି ସରକାରୀ ସହାୟତା ମିଳେ ସେମାନେ ଉପକୃତ ରହିବେ। କ'ଣ କହିବେ, କେମିତି ଅସୁବିଧା ରହିଛନ୍ତି?
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିକି ଆମେ ଜମିବାଡ଼ିରେ ଚାଷ କରିଥିଲୁ। ପାଣି ଆସିକି ସବୁଆଡ଼େ ଘର ଚାରିପାଖ ଘେରିକି ଥିଲା। ଏବେ ବର୍ତ୍ତମାନ ଛିଡ଼ିଥିଲା ପାଣି ଟିକେ, ଏବେ ବର୍ତ୍ତମାନ ବଢ଼ୁଛି ପାଣି। ହଁ, ବଢ଼ିବା ଫଳରେ ଆମେ ଏଥିରେ ଆଉ କ'ଣ ଅଧିକ ହେବ ଆମେ ଭୟରେ ରହିଛୁ। ଯେ ମେନ୍ କଥା ଆମର ହେଲା ଚାଷ ଜମି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଥିଲୁ। 10 10 ଜଣ ପରିବାର ଆମର କେମିତି ଚଳିବୁ ବୋଲି ଆମେ ଏଇଟା ଚିନ୍ତାଧାରା କରୁଛୁ, ଆପଣଙ୍କୁ ଜଣାଉଛୁ।
ସମ୍ପୂର୍ଣ୍ଣ ପରିବାର ଏବେ ଚାଷ ଉପରେ ନିର୍ଭର କରୁଥିଲା। ବର୍ଷ ଯାକର ଅମଳ ଏଇଠାରୁ ହିଁ ହେଇଥାଏ। ତେବେ ଏବେ ଯେତେବେଳେ ପାଣି ଜଳମଗ୍ନ ହେଇକି ରହିଛି, ଚାଷୀମାନେ ମଧ୍ୟ ଚିନ୍ତା ରହିଛନ୍ତି। ଭାଇ, କ'ଣ କହିବ, କେମିତି ଅସୁବିଧା?
ଆଜ୍ଞା, ବହୁତ ଅସୁବିଧାରେ ଅଛୁ। ଦେଖୁଛୁ ତ ଆଜ୍ଞା, ପାଣି ମାଡ଼ିକି ରହିଛି ଆଜ୍ଞା। ଆମର ତ ଯାହା ଚାଷ ବାଡ଼ି କରିଥିଲୁ ଲୋନ୍ ବାଡ଼ି ଆଣିକି, ସେଇଟା ପଇସା ପତ୍ର ଖର୍ଚ୍ଚ କରିକି, ଏବେ ତ ଚାରିଆଡ଼େ ପାଣି ଛେକିକି ଅଛି ଆଜ୍ଞା। କର୍ମ କରିପାରୁନୁ। ଛୋଟ ଛୋଟ ଛୁଆ ପିଲାକୁ ଧରିକି ଆମେ କେଉଁଠି ଖାଇବା ଲାଗି ବି ଟିକେ ପାଉନୁ। ସେଥିପାଇଁ ତ ଆମେ ତ ବହୁତ ଇଏରେ ରହିଛୁ ଆଜ୍ଞା। କେମିତି କ'ଣ କରିବୁ ବୋଲିକି ଆମକୁ ଚିନ୍ତା ଲାଗୁଛି। ପାଣି ଛିଡ଼ିଥିଲା, ପାଣି ପୁଣି ବଢ଼ିଲା, ସେଥିପାଇଁ ଚିନ୍ତାରେ ଅଛୁ ଆଜ୍ଞା। ଆମକୁ କ'ଣ କରାଯିବ ସାହାଯ୍ୟ, ସେଇଥିପାଇଁ ସରକାର ଟିକେ ସାହାଯ୍ୟ କଲେ, ଆମ ଛୋଟ ଛୋଟ ପିଲା ଛୁଆ ଅଛନ୍ତି, ସେଇମାନଙ୍କୁ ଖୁଆଇବା ଲାଗି ଟିକେ ସାହାଯ୍ୟ କଲେ ଆମେ ଚିରଉପକୃତ ହେଇପାରିବୁ।
ନିହାତି ଭାବରେ ଯାହା ରହିଛି, ଯେଉଁ 40ଟି ଗେଟ୍ ହୀରାକୁଦର ଖୋଳାଯାଇଛି ପର୍ଯ୍ୟାୟକ୍ରମେ, ତାର ପାଣି ବର୍ତ୍ତମାନ ଆସିକି ପହଞ୍ଚିଛି, ବଢ଼ିବାରେ ଲାଗିଛି ଜଳସ୍ତର। ତେବେ ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି, ଏଇ ଯେଉଁ ଜମି ଗୁଡ଼ିକ ରହିଛି, ଏଠାରେ କେଉଁ ଜମିରେ ଧାନ ଚାଷ ହୋଇଥାଏ, କେଉଁ ଜମିରେ ପନିପରିବା ଚାଷ ହୋଇଥାଏ। ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ଯେଉଁ ଲହଡ଼ି ଭାଙ୍ଗୁଛି ପାଣି ସମ୍ପୂର୍ଣ୍ଣ ଭାବେ ଧୋଇ ନେଇଥିବା ବେଳେ ଏବେ ଧାନ ଚାଷ ଯେଉଁ ରହିଛି ତାକୁ ନେଇ ଏବେ ଚାଷୀମାନେ ଚିନ୍ତାରେ ରହିଛନ୍ତି। ଅନ୍ୟପଟରେ ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି ତାଙ୍କୁ ଆଶ୍ରୟସ୍ଥଳୀରେ ନେଇକି ରଖାଯାଇଛି। ତେବେ ଚାଷୀଙ୍କୁ ଏହି କ୍ଷେତ୍ରରେ ଯେଉଁଭଳି କ୍ଷତି ସହୁଛନ୍ତି, ବର୍ଷ ଯାକର ଅମଳ ତାଙ୍କୁ ବନ୍ୟା ପାଣି ଧୋଇ ନେଇଯାଇଛି, ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯାହା ରହିଛି ଚାଷୀ କୂଳ ଦାବି କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।